ଘଟଗାଁରେ ରାଜ୍ୟ ଖାଦ୍ୟସୁରକ୍ଷା ଯୋଜନାର ଶୁଭାରମ୍ଭ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ରାଜ୍ୟ ଖାଦ୍ୟସୁରକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ ଏହି ଯୋଜନାରେ 26 ଗୋଟି ପଞ୍ଚାୟତର 1100 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ଶ୍ରୀ ପାତ୍ର ଆୟୋଜିତ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ପାଣ୍ଠିରୁ ଓଡ଼ିଶାବାସୀଙ୍କ ପାଇଁ ଖାଦ୍ୟ ସୁରକ୍ଷା ନିମନ୍ତେ ଏଭଳି ଯୋଜନା କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ବିଡିଓ ତ୍ରିଲୋଚନ ମହାନ୍ତି, ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ମୁକୁନ୍ଦପୁର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଘଟଗାଁରୁ ନବ କିଶୋର ମହାନ୍ତଙ୍କ ରିପୋର୍ଟ, ଆମଟିଭି।
ଶହ ଶହ ସଂଖ୍ୟାରେ ଯେକୌଣସି କାର୍ଯ୍ୟକ୍ରମରେ ଆପଣମାନେ ରୁଣ୍ଡ ହେଉଛନ୍ତି। ଆଜି ଆପଣମାନଙ୍କ ମା ମାନଙ୍କ ନାଁରେ ରାସନ କାର୍ଡ ମଧ୍ୟ ପାଇଛନ୍ତି।